ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଦିନିକିଆ ମ୍ୟାଚ୍ ଇଣ୍ଡିଆ କବ୍ଜା କରିସାରିଥିବାରୁ ଏବେ ଟି-20 ସିରିଜ୍ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଆଜିର ମ୍ୟାଚ୍ରେ ପଦାର୍ପଣ କରିପାରନ୍ତି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ବରୁଣ ଏକା ସାଙ୍ଗରେ ଅଫ୍ ବ୍ରେକ୍, କ୍ୟାରମ୍ ବଲ୍ ଆଉ ଲେଗ୍ ସ୍ପିନ୍ ପକାଇ ବିପକ୍ଷ ଖେଳାଳିକୁ ଅସୁବିଧାରେ ପକାଇ ପାରନ୍ତି। ଆଇପିଏଲ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତେଣୁ ବରୁଣଙ୍କୁ ପରୀକ୍ଷା ନିରୀକ୍ଷା କରିପାରନ୍ତି କୋଚ୍ ରାହୁଲ ଦ୍ରାବିଡ଼। ବରୁଣଙ୍କ ବ୍ୟତୀତ ଦେବଦତ୍ତ ପାଡ଼ିକଲ ଆଉ ଋତୁରାଜ ଗାୟକୱାଡ଼ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ପଦାର୍ପଣ କରିପାରନ୍ତି। ଈଶାନ କିଶନ ଆଉ ସଞ୍ଜୁ ସାମସନ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ନିଶ୍ଚିତ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କୁନାଲ ପାଣ୍ଡ୍ୟା ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଦିନିକିଆ ମ୍ୟାଚ୍ ଇଣ୍ଡିଆ କବ୍ଜା କରିସାରିଥିବାରୁ ଏବେ ଟି-20 ସିରିଜ୍ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଆଜିର ମ୍ୟାଚ୍ରେ ପଦାର୍ପଣ କରିପାରନ୍ତି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ବରୁଣ ଏକା ସାଙ୍ଗରେ ଅଫ୍ ବ୍ରେକ୍, କ୍ୟାରମ୍ ବଲ୍ ଆଉ ଲେଗ୍ ସ୍ପିନ୍ ପକାଇ ବିପକ୍ଷ ଖେଳାଳିକୁ ଅସୁବିଧାରେ ପକାଇ ପାରନ୍ତି। ଆଇପିଏଲ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତେଣୁ ବରୁଣଙ୍କୁ ପରୀକ୍ଷା ନିରୀକ୍ଷା କରିପାରନ୍ତି କୋଚ୍ ରାହୁଲ ଦ୍ରାବିଡ଼। ବରୁଣଙ୍କ ବ୍ୟତୀତ ଦେବଦତ୍ତ ପାଡ଼ିକଲ ଆଉ ଋତୁରାଜ ଗାୟକୱାଡ଼ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ପଦାର୍ପଣ କରିପାରନ୍ତି। ଈଶାନ କିଶନ ଆଉ ସଞ୍ଜୁ ସାମସନ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ନିଶ୍ଚିତ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ଆଉ କୁନାଲ ପାଣ୍ଡ୍ୟା ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି।